ପଶ୍ଚିମ ଓଡ଼ିଶାରେ ବିଜେଡି କେବେ ବି ଆସିପାରିବ ନାହିଁ। ପଶ୍ଚିମ ଓଡ଼ିଶା ସବୁଠୁ ଅବହେଳିତ ହେଇକି ରହିଛି, ଯେଉଁଥିପାଇଁ ଆଜି ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗଠନ କରାଗଲା, କିନ୍ତୁ ତାର ହେଡ୍ ଅଫିସ ରହିଲା ଭୁବନେଶ୍ୱରରେ। ଯେଉଁ ଆହ୍ୱାନ ଦେଇଥିଲେ ସେମାନେ 35% ଜଳସେଚନ କରିବା ପାଇଁ ସବୁ ବ୍ଲକରେ ଚାଷୀମାନଙ୍କ ପାଇଁ, ସେମାନେ କିଛି କଲେ ନାହିଁ। ଇନ୍ସୁରାନ୍ସ, କ୍ରପ୍ସ ଇନ୍ସୁରାନ୍ସ ଯେଉଁ ଦେବା ପାଇଁ କହିଥିଲେ, ସେଟା ଠିକ୍ ଭାବରେ ଚାଷୀମାନଙ୍କୁ ମିଳିପାରୁନାହିଁ। ଯେଉଁ ଆଦିବାସୀ ବହୁଳ ଅଞ୍ଚଳ ପଶ୍ଚିମ ଓଡ଼ିଶାବାସୀ ପ୍ରତ୍ୟେକ କ୍ଷେତ୍ରରେ ଆଜି ପଛରେ ପଡ଼ିକି ରହିଛନ୍ତି। ଯେଉଁଟା ହେଇଯାଇଛି ହେଇଯାଇଛି। ଆଗରୁ ମଧ୍ୟ ତ ବିଜେଡି କହିଥିଲେ ଆମେ ସବୁ ସିଟ୍ ନେଇଯିବୁ, ଲୋକସଭା ସିଟ୍, ତ ପୁଣି ବିଜେପି କେମିତି ନେଇଗଲେ ଆରଥର 2019 ମସିହାରେ? ସେଥିପାଇଁ କହିବାଟା ଅଲଗା କଥା, କିନ୍ତୁ ପ୍ରାକ୍ଟିକାଲ ଜିନିଷ ଆଉ ଅଲଗା। କାହାକୁ ଦାବି କରିବାକୁ ମନା ନାହିଁ। ବିଜେପି ମଧ୍ୟ ଆସିକିରି ଏଠି କହିକିରି ଯାଇଥିଲେ ଆମେ 110 ସିଟ୍ ନେବୁ, 120 ସିଟ୍, 120 ସିଟ୍ ନେବୁ, କିନ୍ତୁ ବିଜେପି କେତେରେ ରହିଲା ଆପଣମାନେ ନିଜେ ଜାଣିଛନ୍ତି। ସେଥିପାଇଁ କହିବା ପାଇଁ ସ୍ୱାଧୀନତା ସମସ୍ତଙ୍କର ଅଛି। Democracy country, everybody has right to speak. ତେଣୁ କହିବା ସାଙ୍ଗରେ କିଛି କଥା ନୁହେଁ। ଯେଉଁ ପ୍ରକାର ଭାବରେ ଅବହେଳିତ ହେଇଛନ୍ତି ପଶ୍ଚିମ ଓଡ଼ିଶାବାସୀ, ଉଚିତ ଜବାବ ଦେବେ 2024 ନିର୍ବାଚନରେ। ଏବଂ ଯେଉଁଟା ଭାବୁଛନ୍ତି, ଯେଉଁଟା ଷ୍ଟେଟମେଣ୍ଟ ଦେଉଛନ୍ତି, ତାଙ୍କର ବ୍ୟକ୍ତିଗତ ହେଇପାରେ, କିନ୍ତୁ ପାର୍ଟି ଏଫଆଇଆର ହେଇପାରେ, କିନ୍ତୁ ମୋର ଯାହା ବିଶ୍ୱାସ, ଦୃଢ଼ ବିଶ୍ୱାସ, ପଶ୍ଚିମ ଓଡ଼ିଶାବାସୀ କେବେ ବି ଯେଉଁ ପ୍ରକାର ଭାବରେ ଅବହେଳିତ ହେଇଛନ୍ତି, ବିଜେଡିକୁ କେବେ ବି ସେମାନେ ଆଉ ଭୋଟ ଦେବାର ପ୍ରଶ୍ନ ଉଠୁନି, ଜିତେଇବାର ପ୍ରଶ୍ନ ଉଠୁନି। ଗୋଷ୍ଠୀ କନ୍ଦଳ ଥାଉ କି ନଥାଉ, ସେ ଅଞ୍ଚଳରେ ଯେତେ ଅନୁନ୍ନତ ହେଇକରି ରହିଛି, ସେ ଅଞ୍ଚଳର ଲୋକମାନେ ବର୍ତ୍ତମାନ ବିଜେଡିକୁ ଜାଣି ସାରିଲେଣି। କଂଗ୍ରେସ ସରକାର ସମୟରେ 35 କିଲୋ ଚାଉଳ ଆମେ ଦେଉଥିଲୁ, ଏବେ ସେମାନେ 5 କିଲୋକୁ ପଳେଇ ଆସିଲେଣି। କଂଗ୍ରେସ ସେଠି ଆରମ୍ଭ କରିଥିଲା ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ୟୁପିଏ ଚେୟାରମ୍ୟାନ୍ ଥିଲା ସମୟରେ ଫୁଡ୍ ସିକ୍ୟୁରିଟି ଆକ୍ଟ ବିଲ୍ ଯେଉଁଟା ଆମେ ପାସ୍ କରିଥିଲୁ, କେହି ଭୋକିଲା ରହିବେ ନାହିଁ। ଆଜି ଯେଉଁ ଚାଉଳ ଆସୁଛି ସମସ୍ତଙ୍କ ପାଇଁ କିଏ କରିଥିଲା? କଂଗ୍ରେସ ତ ଆଇନ କରିଥିଲା। ତ ଲୋକେ ଜାଣି ସାରିଲେଣି ଏସବୁ କଥା। ଯାହା ଯାହା ହେଇଛି, ଇନ୍ଦିରା ଆବାସ ଦିଆହେଉଥିଲା, ତାକୁ ସେମାନେ ଚେଞ୍ଜ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରିଛନ୍ତି। କେବିକେ ଯୋଜନା ହେଇଥିଲା, ତାକୁ ଏମାନେ ବିଜୁ କେବିକେ ଗୋଟେ ତିଆରି କରିଥିଲେ। ତ ଯାହା ତିଆରି କଲେ ବି ସେମାନେ ଦେଖୁଛନ୍ତି ଉପକୃତ ପଶ୍ଚିମ ଓଡ଼ିଶାବାସୀ ହେଇନାହାନ୍ତି। ତେଣୁକରି ପଶ୍ଚିମ ଓଡ଼ିଶାବାସୀ ହିସାବରେ ଯଦି ମୋତେ ପଚାରୁଛନ୍ତି, ମୁଁ କହିବି ନିଶ୍ଚିତ ଭାବରେ ଆଗାମୀ ଦିନରେ ପଶ୍ଚିମ ଓଡ଼ିଶାର ସମସ୍ତ ଯେଉଁଟା ଜନସାଧାରଣ ଅବଗତ ଏବଂ ପଛୁଆ ହିସାବରେ ସେମାନେ ଯେଉଁ ରହିଛନ୍ତି, ତାଙ୍କର ଫିଲିଙ୍ଗସ୍ ରହିଛି। ସେଥିପାଇଁ ନାନାଦି ସ୍ୱର ଲୋକମାନଙ୍କର ସେଠି ଉତ୍ତୋଳନ ହେଉଛି, ଆମେ ପଛୁଆ ବର୍ଗକୁ ଆମକୁ ଛାଡ଼ିଦିଅ ବୋଲି। ତେଣୁକରି ଆଗାମୀ ଦିନରେ ନିଶ୍ଚିତ ଭାବରେ ବିଜେଡି କେବେ ବି ସକ୍ସେସ୍ ହୋଇପାରିବ ନାହିଁ ଏବଂ ପଶ୍ଚିମ ଓଡ଼ିଶାବାସୀ କଂଗ୍ରେସ ପ୍ରତି ପୁଣି ତାଙ୍କର ସମର୍ଥନ ଜାରି ରଖିବେ ବୋଲି।